ଡକ୍ଟର କହିଛନ୍ତି ତୋ ବାପାଙ୍କୁ ଟିକେ ବି ଚିନ୍ତା ନ ଦେବାକୁ। ଯଦି ସେ ତାଙ୍କ ମନରେ ପୁଣି ଥରେ ଆଘାତ ପାଆନ୍ତି ନା, ତାହେଲେ ତାଙ୍କ ଜୀବନ ପାଇଁ ବିପଦ।
ମାମା, ବାପା, ମୋର ତମ କଥା ଭାରି ମନେ ପଡୁଛି। ମୁଁ ତମକୁ କେତେ ହଇରାଣ କରୁଥିଲି, ହେଲେ ଆଜି ତମମାନଙ୍କଠୁ ଦୂରରେ ଥାଇ ମୁଁ ନିଜେ ହଇରାଣ ହେଉଛି। ଏତେ ବଡ଼ ଘର, କେଜାଣି କାହିଁକି ତମ କଥା ବହୁତ ମନେ ପଡୁଛି, ବହୁତ।
ଠାକୁରେ, ଏବେ ସବୁ ଦାୟିତ୍ୱ ତୁମର। ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ସେ କଥା ସବୁ ତମେ ବୁଝିବ। ସିଏ ଯେମିତି ତା ଶାଶୁଘରେ ଭଲରେ ରୁହେ।
ବିଚରା ଗୋଟିଏ ବୋଲି ଝିଅ ବାହା ହେଇ ଚାଲିଯିବ, ମାଟି ଝୁରି ଝୁରି କଣ୍ଟା ହେଇଯିବ। ତାଙ୍କର ମଙ୍ଗଳ କର ପ୍ରଭୁ।
ଜଗା, ତୁ ଥାଉ ଥାଉ ଏସବୁ ଯାହା ବି ହଉଛି ଠିକ ହଉଛି ତ? ସମସ୍ତେ କୁହନ୍ତି ତୁ ଯାହା ଉପରେ ଦୟା କର ତାର କିଛି ବି ଅସୁବିଧା ହୁଏନି, ତାହେଲେ ତ ମୋ ସାଙ୍ଗରେ କାହିଁ ଏମିତି କରୁଛୁ? ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏତେ ବଡ଼ ଘରେ ମୋତେ ଆଣି ରଖିଲୁ, ହେଲେ ତଥାପି ଏତେ ଏକା ଏକା କାହିଁ ଲାଗୁଛି? ଆଉ ବଣ୍ଟି ବାବୁ, ବଣ୍ଟି ବାବୁ ମୋର ବହୁତ ଭଲ ସାଙ୍ଗ, ହେଲେ ଲାଗୁଛି ଯେମିତି ସେ ମୋ ଉପରେ ରାଗିଛନ୍ତି। ତୁ ଥାଉ ଥାଉ ଏସବୁ କ'ଣ ହଉଛି? ଗୁଣ୍ଡାମାନେ ମୋ ପଛରେ ଗୋଡ଼େଇବା, ଗାଡ଼ି ଧକ୍କା ହେଇଯିବା, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିନି, ତତେ ସବୁ ଠିକ୍ କରିବାକୁ ହବ।
ବୁଝିପାରିଲୁ? ତୁ ଶୁଣୁଛୁ ନା ନାଇଁ ମୁଁ କ'ଣ କହୁଛି? ତତେ ହିଁ ସବୁ ଠିକ୍ କରିବାକୁ ହବ।
ବୁଲବୁଲ, ଜଲ୍ଦି ଛିଡ଼ା। ମୁଁ ତମ ମଥାରେ ସିନ୍ଦୁର ପିନ୍ଧିଲା ପରେ ବାହାଘର ସରିବ। ଏଇଟା ପରେ ହେଇପାରିବ।
ହେଇପାରିବନି। ଆପଣ ଏ ଝିଅକୁ ଆଉ ବାହା ହେଇପାରିବେନି। ଏ ପୁଅ ଏ ଝିଅ ମଥାରେ ସିନ୍ଦୁର ଦେଇଛି ମାନେ ଏଇ ବାହା ହବ, ଆପଣ ନୁହନ୍ତି।
ଏସବୁ ଡିସାଇଡ୍ କରିବାକୁ କିଏ ତମେ?
ଶୁଣ, ବଣ୍ଟି ଭାଇର ସିନ୍ଦୁର ବୁଲବୁଲ ମଥାରେ ଲାଗି ସାରିଛି ମାନେ ଆମ ଧର୍ମ ଅନୁସାରେ ବଣ୍ଟି ଭାଇ ହେଉଛି ବୁଲବୁଲର ସ୍ୱାମୀ।
ଆଜି ପର୍ଯ୍ୟନ୍ତ ଏତେ ଅପମାନ ମୁଁ କୋଉଠି ବି ପାଇନି। ଏ ବୀରେନ ଆଜି ପର୍ଯ୍ୟନ୍ତ ଯାହା ଚାହିଁଛି ସବୁ କିଛି ପାଇଛି, ହେଲେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ମୋ ଶିକାର ମୋ ହାତରୁ ଖସିଗଲା। ଓ ବୁଲବୁଲ ଚଢ଼େଇ ମୋ ହାତରୁ ଉଡ଼ିଗଲା। ଯାଉ, ଯୁଆଡ଼େ ଯିବା କଥା ଯାଉ, ଆସି ଆସି ତ ଏଇ ଘରକୁ ଆସିଲା ନା। ଏମିତି ତ ଫରକୁ କାଟି ଟିକ୍ ଟିକ୍ କରି ଫୋପାଡ଼ି ଦେବି।
ବୁଲବୁଲ, ତମେ ଏଠି କାହିଁ ଶୋଇଥିଲ?
ସିଏ ମୁଁ ଏଠି।
ହଉ, ଯାଅ, ରୁମକୁ ଯାଇ ଶୁଅ।
ବଣ୍ଟି ବାବୁ, ମୋର ତମ ସହିତ କିଛି କଥା ଅଛି। କି ଅଜବ ଲୋକ, କାଲି ବାହାଘର ହେଲା, ଖୁସି ହବା କଥା, ଏମିତି ମନ ଶୁଖେଇକି କାହିଁ ଅଛନ୍ତି?
ବାବୁ, କ'ଣ ହେଇଛି ତମର? ଆସିଲା ପରଠୁ ତମେ ମୋ ଉପରେ ରାଗିଲା ଭଳି ଜଣା ପଡୁଛ, କିଛି ବି କହୁନ ମତେ, ଆଉ ଡାକିଲା ବେଳକୁ ମୁହଁ ଲୁଚେଇକି ପଳଉଛ। ବଣ୍ଟି ବାବୁ, କ'ଣ ହେଇଛି?
ଦେଖ, ମୁଁ କିଛି ସମୟ ଏକା ରହିବାକୁ ଚାହୁଁଛି, ପ୍ଲିଜ୍।
ହେଲେ କାହିଁକି ବଣ୍ଟି ବାବୁ, ତମେ ମତେ କିଛି କହୁନ କାହିଁକି? ମତେ କୁହ, ତମକୁ କିଏ କିଛି କହିଛି? ତମ ମନ କାହିଁ ଦୁଃଖ ଅଛି?
ହବନି, କଦାପି ହବନି।
କୁନି କୁନି ମେଘ ପାପୁଲିରେ କିଏ ତତେ ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି। ଏ କୁନି କୁନି ମେଘ ପାପୁଲିରେ କିଏ ତତେ ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି, ଲାଜ ଲାଗୁଛି, ଡର ବି ଲାଗୁଛି,
ଏ ବୀରେନ ଭାଇ କେବେ ବି ସୁଧୁରିବନି, ଯେମିତି ଥିଲା ସେମିତି ଅଛି।
କିଛି କହି ହୁଏ ନା।
କ'ଣ ହେଇଛି? ତୁ ଏଠି କ'ଣ କରୁଛୁ?
ମୋ ଉପରେ ରାଗିଲେ କିଛି ହବନି ଭାଇ, ମୁଁ ତ ତମ ଭଲ ପାଇଁ ଆସିଛି। ମୁଁ ତମ ପାଇଁ ମସଲା ପପକର୍ନ ଆଣିଛି, ତମ ଏଣ୍ଟରଟେନମେଣ୍ଟକୁ ଆହୁରି ମସଲାଦାର ବନେଇବା ପାଇଁ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି କି? ପପକର୍ନ କୋଉଠି ଅଛି?
କୁଲ ଭାଇ କୁଲ, ଏଠି ଏମିତି ଶସ୍ତା ଏଣ୍ଟରଟେନମେଣ୍ଟ ଦେଖିଲେ କ'ଣ ହବ? ତଳେ ତ ଅସଲି ଏଣ୍ଟରଟେନମେଣ୍ଟ ଚାଲିଛି, ଚାଲ ସେଠିକି ଯିବା, let's enjoy.
ଆରେ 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 ଆରେ, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଭୟ ତମେ ମୋ ସ୍ୱାମୀ ବୋଲି ଏ ଢିଙ୍କିକି ବଗ କହିବ ମୁଁ ମାନିନେବି? ହବନି, କଦାପି ହବନି।
ଅୟୋ, ହଁ, ଢିଙ୍କିକି ବଗ ମୁଁ କହୁନି, କାଉକୁ ଧଳା ତମେ କହୁଛ। ତମ ମୁଣ୍ଡ ଟିକେ ବୁଦ୍ଧି ଅଛି କି ନାହିଁ? ମୋ ସହିତ କଳି ଝଗଡ଼ା କ'ଣ କରୁଛ?
କ'ଣ ହଉଛି ଏସବୁ? ତମେ ଦି ଜଣ ଏମିତି ଝଗଡ଼ା କାହିଁକି ହଉଛ? କ'ଣ ହେଇଛି ଜ୍ଞାନ? ଆନି,
ଦେଖ ନୂଆ ବୋହୂ, ଇଏ ତମ ଦିଅର ବୋଲି ଯାହା କହିବେ କଣ ମୁଁ ମାନିନେବି? ନା, କଦାପି ନୁହେଁ। ମୁଁ କହୁଛି, ମୁଁ ଯାହା କହୁଛି ଠିକ କହୁଛି, ଏକଦମ ଠିକ କଥା କହୁଛି।
ଆରେ କ'ଣ ଠିକ କହୁଛ? ମତେ କହିଲେ ତ ମୁଁ ଜାଣିବି ନା।
ତମ ଦିଅର କହୁଛନ୍ତି ଯେ ଏ ଘରେ ଯାହା ହଉଛି କିଛି ଠିକ ହଉନି।
ତମେ ବିଚାର କର ବାବୁ, ମୁଁ ଠିକ କହୁଛି ନା ସେ ଠିକ କହୁଛି? ମୁଁ କହୁ କହୁ ଏତିକି କହିଲି, ବଡ଼ ଭାଇ ଘରେ ଥାଉଁ ଥାଉଁ ସାନ ଭାଇଟା ବାହାରିକି ଚାଲି ଆସିବ। ହଁ, ଏଠି ଲୋକ କ'ଣ କହିବେ, ସମାଜ କ'ଣ କହିବ? ଆରେ ମୁଁ ଏତିକି କହିଛି କି ନାହିଁ, ଇଏ ପୁରା ନିଆଁ ବଣ। ଇଏ କହୁଛି କ'ଣ ନା ଆମେ ଘରେ ଅତିଥି, ଆମର ଏ ଘର କଥାରେ ମୁଣ୍ଡ ଖେଳିବାର କିଛି ଅଧିକାର ନାହିଁ।
ମତେ କୁହ ନୂଆ ବାବୁ, ଇଏ ସିନା ବାହା ହେଇକି ମତେ ଏଠିକି ଆସିଛି, ହେଲେ ମୁଁ ପୁରା ଏ ବଂଶର, ଏ ରକ୍ତର, ଏ ଘରର ଭଲ ମନ୍ଦ ଭିତରେ ମୋର କ'ଣ କହିବାର କିଛି ଅଧିକାର ନାହିଁ?
ଏଇ କଥାକୁ ନା ପେଲିଦେଲି କଲିକତାକୁ। ହେଲା ତ ହେଲା, କଣଟା ଭାସିଗଲା ଯେ? ତା ବୋଲି କଣ ଆମ ନିଜ ଘରର ପିଲାଟାକୁ ବାହାରକୁ ଫୋପାଡ଼ି ଦେବା? ହେଇଟି ତମକୁ କହିଦଉଛି, ଏଥିରେ ଆମ ବଣ୍ଟିର କିଛି ବି ଦୋଷ ନାହିଁ। ହଁ, ନୂଆ ବୋହୂ, ତମେ ପରା ବଣ୍ଟିକୁ ପଠେଇଥିଲ ମୁନ୍ସିକୁ ସାହାଯ୍ୟ କରିବା ପାଇଁ। ହେଲେ ମୁନ୍ସି ତ ସେଇ ମୌକାରେ ବଣ୍ଟିକୁ ଫସେଇଦେଲା, ଜୋଇଁ କରିଦେଲା। ବିଚରା ଆମ ବଣ୍ଟି ତ ନିରୀହ ପିଲାଟି, ଛନ୍ଦ କପଟ କଣ ସେ କିଛି ଜାଣିନି। ହେଲେ ମୁନ୍ସି ମୁହଁରେ ହସ ପେଟରେ ବିଷ ଥିଲା ବୋଲି ସେ କଣ ଜାଣିଥିଲା କି?
ଚୁପ୍ କର, ଏକଦମ ପାଟି ଚୁପ୍ କର। ଆଉ ନିଅ ପାଣି ପିଇଦିଅ। ତମ ସ୍ତ୍ରୀକି ବି ଟିକେ ପାଣି ଦିଅ ପିଇବାକୁ, ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ। ନିଅ ନିଅ। ଆଉ ସାନ ଭାଉଜ, ତମେ କାନ ଖୋଲିକି ଶୁଣି ରଖ, ଏ ଘରେ କଣ ହଉଛି କଣ ହବ ସେ ବିଷୟରେ ତମେ ଦି ଜଣ ଟେନସନ ନବା ଜମା ବି ଦରକାର ନାହିଁ, ବୁଝିଲ?
ଆଲୋ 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 ଆଲୋ, ପାଣିଟା ତାଙ୍କୁ ଦେଇଦେଲ ନା କଣ ବା? ଏ ଦେଲ ଦେଲ ଦେଲ, ମୁଁ ଟିକେ ପିଇଦିଏ। ଓହୋ, ତମେ ଟିକେ ପିଇ ଦଉନ, ମୁଣ୍ଡ ଥଣ୍ଡା ହେଇଯିବ। ନ ପିଅ। ହେଇଠି ଠିକ ଅଛି, ଆମେ ଏ ଘରର କେହି ନୁହେଁ, ତେଣୁ କୌଣସି କଥା କହିବାର ଆମର ଅଧିକାର ନାହିଁ। ଠିକ ଅଛି, ହେଲେ ତମେ କୋଉ ନିଜର କି? ତମେ ତ ସବତ ପିଇସି ନା।
ତମକୁ ମନା କଲା ପରେ ବି ପୁଣି ପାଟି କରୁଛ। ଚୁପ୍, ଏକଦମ ଚୁପ୍। ଚାଲ ଚାଲ,
ଆରେ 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 ଆରେ, ଇଏ କଣ କରୁଛ ବା? ଆରେ ଆରେ ଆରେ।
ପୁରା ଚୁପ୍। ଠିକ ଅଛି, ଆମେ ସିନା ସବୁ ଚୁପ୍ ହେଇଯିବୁ, ଆମ ପାଟି ବନ୍ଦ ହେଇଯିବ, ହେଲେ ଏ ସମାଜ, ଏ ଲୋକମାନେ ଯାହା କହିବେ ତାଙ୍କ ପାଟି କିଏ ବନ୍ଦ କରିବ? ଏ ଘରକୁ ନେଇ, ଏ ଝିଅକୁ ନେଇ ଯୋଉ ପ୍ରଶ୍ନ ଉଠିବ, ତାର ଉତ୍ତର କିଏ ଦବ? ମାନ ସମ୍ମାନ, ସମାଜନ, ବନ୍ଧୁ କେତେ କଥା ପଚାରିବେ, ତାର ଉତ୍ତର କିଏ ଦବ? ଆରେ ମତେ ତ ଅଜବ ଲାଗୁଛି, ଏମାନେ କଣ ଭାବିକି ବାହା ହେଇ ପଡ଼ିଲେ? କଣ ଭାବି? ହରେ ଆରେ ବାବା ବଣ୍ଟି, ମତେ ଗୋଟେ କଥା କହିଲୁ, ତୋର ତ ଏଯାଏ ପାଠ ପଢ଼ା ସରିନାହିଁ, କିଛି ବି କାମଧନ୍ଦା କରୁନୁ, ଏ ସ୍ତ୍ରୀକି ପୋଷିବୁ କେମିତି? କଣ ମା ଯୋଉ ଚକୋଲେଟ୍ ପାଇଁ ପଇସା ଦଉଛି ସେଇଥିରୁ ପୋଷିବୁ?
ଭାଇ, ମଜା ଆସୁଛି ନା?
ଆଲୋ ମା, ତୁ କେତେ ଭଲ, କେତେ ନିରୀହ, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି। ବଣ୍ଟି ଯଦି ବୁଲବୁଲର ନିରୀହ ଚେହେରା ଦେଖି ତା ପ୍ରେମରେ ପଡ଼ିଯାଏ, ତାହେଲେ?
ସ୍ୱାମୀ ସ୍ତ୍ରୀକୁ ଭଲ ପାଇବନି ଆଉ କଣ ପଡ଼ୋଶୀକୁ ଭଲ ପାଇବ?
ଆଲୋ ମା, ତୁ ପରା ଛୋଟ ପିଲାଟେ, ତତେ ଏସବୁ କଥା ମୁଁ ଖୋଲିକି କହିପାରୁନି। ଭଲ ହବ ଏସବୁ କଥାରେ ମୁଣ୍ଡ ନ ପୁରେଇ ପାଠ ପଢାରେ ମନ ଦେ। ନୂଆ ବୋଉ, ମୁଁ କ'ଣ କହୁଥିଲି କି, ମାନେ ତମ ଦିଅର କହିବାକୁ ଚାହୁଁଛନ୍ତି ଯେ ଏ ଝିଅ ବଣ୍ଟି ସାଙ୍ଗରେ ଗୋଟେ ଘରେ ବସା ଉଠା ଯଦି କରେ, ମିଳାମିଶା କରେ, ତାହେଲେ ଯଦି କିଛି ଅଘଟଣ ଘଟିଯାଏ, କିଛି ଏପଟ ସେପଟ ହେଇଯାଏ, ତାହେଲେ ଏ ଛୁଆ କ'ଣ କୋଳରେ ଛୁଆଟେ ଧରି ଚୁଲେଇବ?
ତେଣୁ ନୂଆ ବୋଉ, ମୁଁ ଗୋଟେ ପରାମର୍ଶ ଦେବି, ଯେ ପର୍ଯ୍ୟନ୍ତ ବଡ଼ ଭାଇ ବାହା ହେଇନି, ଆମ ବଣ୍ଟି ରୋଜଗାରକ୍ଷମ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଦୁହିଁକୁ ଅଲଗା ରଖନ୍ତୁ। ମୋ ବୁଦ୍ଧିରେ ଯାହା ଆସିଲା ଆମେ କହିଲୁ, ବିଚାର କରିବ ତମେ। ଏଠି ଚାଲ ଚାଲ।
ରୁହ,